ଆଜି ଆମେ ରେସ୍ପିରେଟରୀ ସିଷ୍ଟମର ଗୋଟେ ରେୟାର ଡିଜିଜ୍ ବିଷୟରେ ଜାଣିବା, ଯାହା ହେଲା ଆସ୍ପରଜିଲୋସିସ୍। ଆସ୍ପରଜିଲୋସିସ୍ ଗୋଟେ ରୋଗ ଯେଉଁଟା ଆସ୍ପରଜିଲସ୍ ସ୍ପୋର ବା ଆସ୍ପରଜିଲସ୍ ଫଙ୍ଗସ୍ ଦ୍ୱାରା ହୋଇଥାଏ। ଆସ୍ପରଜିଲସ୍ ସ୍ପୋର ବାୟୁମଣ୍ଡଳରେ ଭର୍ତ୍ତି ହେଇକି ରହିଛି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆସ୍ପରଜିଲସ୍ ସ୍ପୋର 180 ପ୍ରକାର ଆସ୍ପରଜିଲସ୍ ସ୍ପୋର ଅଛନ୍ତି ଆଉ ଆମେ ପ୍ରତିଦିନ ଆମ ଶ୍ୱାସ ପ୍ରଶ୍ୱାସରେ ଏଇ ସ୍ପୋର୍ସକୁ ଇନହେଲ୍ କରିଥାଉ। ତ ସାଧାରଣତଃ ନର୍ମାଲ ହ୍ୟୁମାନ୍ ବିଙ୍ଗରେ ଆସ୍ପରଜିଲୋସିସ୍ ହେବା ସମ୍ଭାବନା ବହୁତ କମ୍। ଯେଉଁମାନଙ୍କର ଇମ୍ୟୁନିଟି ବହୁତ କମ୍ ଥାଏ କିମ୍ବା ଯେଉଁମାନେ chronic lung disease like bronchial asthma, COPD, bronchiectasis କିମ୍ବା ଆଗରୁ ତାଙ୍କର ଟ୍ୟୁବରକୁଲୋସିସ୍ ଥିବ, ସାର୍କୋଇଡୋସିସ୍ ଥିବ, ଏଇ ପେସେଣ୍ଟମାନଙ୍କର ଆସ୍ପରଜିଲସ୍ ସ୍ପୋର୍ସ ଯାଇକି ସେ ଲଙ୍ଗସରେ ବାସ କରେ ଏବଂ ଆସ୍ପରଜିଲୋସିସ୍ ହେବା ସମ୍ଭାବନା ହେଇଥାଏ। ଆସ୍ପରଜିଲୋସିସ୍ ୟୁଜୁଆଲି ନର୍ମାଲ ହ୍ୟୁମାନ୍ ବିଙ୍ଗ ମାନଙ୍କର ହୁଏନି। ଯେଉଁମାନଙ୍କର ଫୁସଫୁସ ଟିକେ ୱିକ୍ ଥାଏ, ଯେମିତିକି bronchial asthma patient, COPD patient, bronchiectasis patient, cystic fibrosis patient, କିମ୍ବା ଆଗରୁ ଯଦି ଟ୍ୟୁବରକୁଲୋସିସ୍ ଥିବ, ଲଙ୍ଗସରେ ଗୋଟେ ଯଦି ଟ୍ୟୁବରକୁଲାର କେଭିଟି ରହିଥିବ କିମ୍ବା ଲଙ୍ଗସରେ ଟ୍ୟୁବରକୁଲାର ଫାଇବ୍ରୋସିସ୍ ହେଇଥିବ କିମ୍ବା ସାର୍କୋଇଡୋସିସ୍ ପେସେଣ୍ଟ, ଏଇମାନେ ଯଦି ଆସ୍ପରଜିଲୋସିସ୍ ସ୍ପୋରରୁ ଏକ୍ସପୋଜ ହୁଅନ୍ତି, ତାଙ୍କ ଲଙ୍ଗସକୁ ସେମାନେ ଯଦି ଇନହେଲ୍ କରନ୍ତି ଆସ୍ପରଜିଲୋସିସ୍ ସ୍ପୋର, ତାହେଲେ ଆସ୍ପରଜିଲସ୍ ସ୍ପୋର ସେଇଠି ଏଲର୍ଜିକ୍ ରିଆକ୍ସନ୍ କରିକି ଆସ୍ପରଜିଲୋସିସ୍ କରାଇଥାଏ। କିମ୍ବା ଯେଉଁମାନଙ୍କର ୱିକ୍ ଇମ୍ୟୁନିଟି ଥାଏ, ଯେମିତି HIV AIDS patient ହେଲା, କିମ୍ବା ଯେଉଁ ବ୍ୟକ୍ତି ଟ୍ରାନ୍ସପ୍ଲାଣ୍ଟ ନେଇଥିବେ, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହଉ କିମ୍ବା ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ ହଉ, କିମ୍ବା ଯେଉଁମାନେ କ୍ରୋନିକାଲି ଗୋଟେ କର୍ଟିକୋଷ୍ଟେରଏଡ୍ ଷ୍টেରଏଡ୍ ମେଡ଼ିସିନ ଖାଉଥିବେ, ସେଇ ବ୍ୟକ୍ତିମାନଙ୍କର ଇମ୍ୟୁନିଟି ୟୁଜୁଆଲି ଲୋ ଥାଏ। ନ୍ୟୁଟ୍ରୋପେନିଆ ପେସେଣ୍ଟ, ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ଯେଉଁମାନେ କେମୋଥେରାପି ନେଉଥିବେ, ସେମାନଙ୍କର ନ୍ୟୁଟ୍ରୋଫିଲ୍ କମ୍ କାଉଣ୍ଟ ଥିବ। ତ ଏଇ ବ୍ୟକ୍ତିମାନଙ୍କର ଆସ୍ପରଜିଲସ୍ ସ୍ପୋର୍ସ ଲଙ୍ଗସକୁ ଗଲେ କିମ୍ବା କୌଣସି ଅର୍ଗାନକୁ ଗଲେ ଆସ୍ପରଜିଲୋସିସ୍ ହେବା ସମ୍ଭାବନା ଥାଏ। ଆସ୍ପରଜିଲୋସିସ୍ ମୁଖ୍ୟତଃ ଚାରି ପ୍ରକାର। ଆସ୍ପରଜିଲୋସିସ୍ ସିମ୍ପଲ୍ ଏଲର୍ଜିକ୍ ରିଆକ୍ସନଠୁ ଆରମ୍ଭ କରିକି ସିଭିୟର ଡିଜିଜ୍ କରିପାରେ। ସେଇ ହିସାବରେ ଆମେ ତାକୁ ଚାରି ପ୍ରକାର ଭାଗରେ ବିଭକ୍ତ କରିଛୁ। ପ୍ରଥମ ହେଲା ABPA, ଯେଉଁଟା ହେଲା ଏଲର୍ଜିକ୍ ବ୍ରୋଙ୍କୋପଲମୋନାରୀ ଆସ୍ପରଜିଲୋସିସ୍, ମାନେ ବ୍ରୋଙ୍କସ୍ ଆଉ ଲଙ୍ଗସର ଗୋଟେ ଏଲର୍ଜିକ୍ ରିଆକ୍ସନଟା କରେ, ତାକୁ କୁହା ହୁଏ ABPA। ଦୁଇ ନମ୍ବରରେ ହେଲା ଫଙ୍ଗାଲ ବଲ୍ ବା ଆସ୍ପରଜିଲୋମା। ଫଙ୍ଗସ୍ ଯାଇକି ଗୋଟେ ଫଙ୍ଗସ୍ ବଲ୍ ଭଳିଆ ରହିକି ରହିଯିବ ଛାତିର ଫୁସଫୁସର ଗୋଟେ ଜାଗାରେ। ତିନି ନମ୍ବର ହେଲା କ୍ରୋନିକ୍ ପଲମୋନାରୀ ଆସ୍ପରଜିଲୋସିସ୍, ମାନେ ଆସ୍ପରଜିଲୋସିସ୍ ଇନଫେକ୍ସନଟା ଲଙ୍ଗସରେ କ୍ରୋନିକାଲି ରହିଯାଇଥିବ। ଚାରି ନମ୍ବର ହେଲା ଇନଭେଜିଭ୍ ପଲମୋନାରୀ ଆସ୍ପରଜିଲୋସିସ୍, ଯେଉଁଟାକି ଲଙ୍ଗସ ସହିତ ଆହୁରି ବାକି ଅର୍ଗାନ ଗୁଡ଼ାକୁ ବି ଏଫେକ୍ଟ କରିବାର ସମ୍ଭାବନା ଥାଏ। ତ ଆସ୍ପରଜିଲୋସିସ୍ ଲକ୍ଷଣ ଯେମିତି ଆସ୍ପରଜିଲୋସିସ୍ ମୁଖ୍ୟତଃ ଫୁସଫୁସକୁ ହିଁ ଆକ୍ରାନ୍ତ କରେ, ତ ଫୁସଫୁସ ରିଲେଟେଡ୍ ସବୁ ସିମ୍ପଟମ୍ ତା ଦେହରେ ଦେଖାଯିବ। କାଶ, କଫ ହେବ, ମଝି ମଝିରେ କଫ ସାଙ୍ଗରେ ରକ୍ତ ପଡ଼ିବ, ଜ୍ୱର ଆସିବ, ଧଇଁସଇଁ ହେବ, ଓଜନ କମିଯିବ, ଚେଷ୍ଟ ପେନ୍ ହେବ। ଯଦି ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ଆସ୍ପରଜିଲୋସିସ୍ ସ୍ପ୍ରେଡ୍ କଲା, ଯେମିତି ଧରନ୍ତୁ ସାଇନସ୍କୁ ସ୍ପ୍ରେଡ୍ କଲା, ତ ସାଇନସ୍ ଜାଗାଟା ଆମର ଫୁଲିଯିବ, ଆଖି ନାଲି ଦେଖାଯିବ, ସାଇନସ୍ ବ୍ଲକେଜ୍ ହେବ, ନାକରୁ ପାଣି ବାହାରିବ, ଇଭେନ୍ ନାକରୁ ରକ୍ତ ବାହାରୁଥିବ। ବ୍ରେନ୍କୁ ଯଦି ସ୍ପ୍ରେଡ୍ କଲା, ତାହେଲେ ପେସେଣ୍ଟ ବାତ ମାରୁଥିବ, କନଫ୍ୟୁଜନ୍ ରହିବ ପେସେଣ୍ଟର। ଯଦି କିଡ଼ନୀକୁ ସ୍ପ୍ରେଡ୍ କରୁଛି, ତାହେଲେ କିଡ଼ନୀର ସିମ୍ପଟମ୍ ଗୁଡ଼ା ରହିବ। ତ ଏଗୁଡ଼ା ହେଲା ଆସୋସିଏଟେଡ୍ ଲକ୍ଷଣ ଗୁଡ଼ା। ଆମେ ପେସେଣ୍ଟର ପ୍ରଥମେ ହିଷ୍ଟ୍ରି ନେଉ ଯେ ପେସେଣ୍ଟର କିଛି ୱିକ୍ ଇମ୍ୟୁନିଟି ଅଛି କି, ପେସେଣ୍ଟର HIV AIDS ଅଛି କି, କିଛି ପେସେଣ୍ଟ ଷ୍ଟେରଏଡ୍ କିଛି ନେଉଛି କି, ପେସେଣ୍ଟର ଡାଇବେଟିସ୍ ଅଛି କି, ପେସେଣ୍ଟ କ୍ୟାନ୍ସର ପେସେଣ୍ଟ କି କେମୋଥେରାପିରେ ଅଛି କି, ପେସେଣ୍ଟର କ୍ରୋନିକ୍ ଲଙ୍ଗ ଡିଜିଜ୍ କିଛି ଅଛି କି, କ୍ରୋନିକ୍ ବ୍ରୋଙ୍କିଆଲ ଆସ୍ମା କିଛି ଅଛି କି, COPD ଅଛି କି, ବ୍ରୋଙ୍କିଏକ୍ଟାସିସ୍ ଅଛି କି, ଫୁସଫୁସ କେଉଁ ମାତ୍ରାରେ ଆକ୍ରାନ୍ତ ହେଇଛି କି। ଯଦି ଫୁସଫୁସ କିଛି ମାତ୍ରାରେ ଆକ୍ରାନ୍ତ ହେଇଛି, ତାହେଲେ କାଶରେ ଯଦି ରକ୍ତ ପଡ଼ୁଥିବ, ଜ୍ୱର ରହୁଥିବ, ଛାଡ଼ୁନଥିବ, ଚେଷ୍ଟ ପେନ୍ ରହୁଥିବ, ଧଇଁସଇଁ ହେଉଥିବ, ତାହେଲେ ଆମେ ଆସ୍ପରଜିଲୋସିସ୍ ହେଇଛି ବୋଲିକି ଭାବିପାରିବା। ତ ସେଇ କେସ୍ରେ ଆମେ ବିଭିନ୍ନ ପ୍ରକାର ପରୀକ୍ଷା କରୁ। ବ୍ଲଡ଼ ଟେଷ୍ଟରୁ ଆରମ୍ଭ କରିକି chest X-ray, CT scan, MRI ଆମକୁ କରିବାକୁ ପଡ଼େ। ତଦ୍ୱାରା ସେଇ ଯଦି ଧରନ୍ତୁ ଏଲର୍ଜିକ୍ ରିଆକ୍ସନ୍ କିଛି ହେଇଥିବ, ତ ବ୍ଲଡ଼ର ଏଲର୍ଜି ଟେଷ୍ଟ କରାହୁଏ। ସିରମ୍ IgE ବୋଲି ଗୋଟେ ଟେଷ୍ଟ ଅଛି, ସିରମ୍ IgEର ମାତ୍ରା ଦେଖା ହୁଏ। ଯଦି ପେସେଣ୍ଟ ଫଙ୍ଗାଲ ବଲ୍ ଅଛି, ଏକ୍ସରେ, CT ସ୍କାନ୍ରେ ସେ ଗୋଟେ ବଲ୍ କେଭିଟି ଭଳିଆ ଦେଖାଯିବ ଆମକୁ। ତ ଏଇ ପ୍ରକାର ପରୀକ୍ଷା ସବୁ କରିକି ଆମେ ଆସ୍ପରଜିଲୋସିସ୍କୁ ଡାଇଗ୍ନୋସିସ୍ କରିବା ପାଇଁ ଚେଷ୍ଟା କରୁ। ଯଦି ପେସେଣ୍ଟର କାଶ କଫ ହେଉଥିବ, ତାହେଲେ ସେ କାଶ କଫର ଫଙ୍ଗାଲ କଲଚର କରାହୁଏ, ଆସ୍ପରଜିଲୋସିସ୍ ଗ୍ରୋଥ୍ ହେଉଛି କି ଦେଖିବା ପାଇଁ। ଇଭେନ୍ କେତେ କେସ୍ରେ ବ୍ଲଡ଼ କଲଚର, ବ୍ଲଡ଼ର ଫଙ୍ଗାଲ କଲଚର କରାହୁଏ। ଆଉ ଯଦି କିଛି ଅନ୍ୟ ଜାଗାକୁ ମାଡ଼ି ଯାଇଥିବ, ଧରନ୍ତୁ ସାଇନସ୍କୁ ମାଡ଼ିଗଲା, ଆମେ ଯଦି କିଛି ଟିସ୍ୟୁ ନେଇଯାଇପାରିବା, ଟିସ୍ୟୁର ବାୟୋପ୍ସି କରିକି ବି ଆମେ ଆସ୍ପରଜିଲୋସିସ୍ ହେଇଛି ନା ନାହିଁ ଜାଣିପାରିବା।
ବ୍ୟକ୍ତିର ତାର ଅଣ୍ଡରଲାଇଂ କଣ୍ଡିସନ ଯେମିତି ଡାଇବେଟିସ୍, ଆସ୍ମା, COPD, ବ୍ରୋଙ୍କିଏକ୍ଟାସିସ୍ କିଛି ଅଛି କି, ତାକୁ ଖୋଜିବା ପାଇଁ ଚେଷ୍ଟା କରୁ। ଯଦି ସେଇଟା ହେଲା, ତାହେଲେ ଅଣ୍ଡରଲାଇଂ କଣ୍ଡିସନର ଟ୍ରିଟମେଣ୍ଟ ଭେରି ଇମ୍ପୋର୍ଟାଣ୍ଟ। ତାକୁ ଆମେ ଯଦି କ୍ୟୁର ନ କରିବା, ତାହେଲେ ଆସ୍ପରଜିଲୋସିସ୍କୁ ଆମେ କ୍ୟୁର କରିପାରିବାନି। ତ ଟ୍ରିଟମେଣ୍ଟରେ ପ୍ରଥମ ଇଏ ହେଲା ସର୍ଜରୀ। ସର୍ଜରୀ ଯଦି ଲୋକାଲାଇଜ୍ଡ ଅଛି ଆସ୍ପରଜିଲୋସିସ୍, ଯେମିତି ମୁଁ କହିଲି ଫଙ୍ଗାଲ ବଲ୍ଟା ଗୋଟେ ଅଛି ଫୁସଫୁସରେ, ତ ସେଇ ଜାଗାକୁ ଆମେ ଯଦି ସର୍ଜରୀକି କାଢ଼ି ଦେଇପାରିବା, ତାହେଲେ ଆମେ 100% କ୍ୟୁର କରିପାରିବା। ତ ଆମେ ପ୍ରକାର ହିସାବରେ ଆମେ ଟ୍ରିଟମେଣ୍ଟ ଉପରେ ଡିପେଣ୍ଡ କରେ। ଯଦି ସେଇଟା ଫିଜିବୁଲ୍, ଲୋକାଲାଇଜ୍ ଠିକ୍ ଅଛି, ସର୍ଜରୀ is first option. ଯଦି ହେଇପାରୁନି, ଯେମିତି ଇନଭେଜିଭ୍ କେସ୍ରେ, କ୍ରୋନିକ୍ ପଲମୋନାରୀ ଆସ୍ପରଜିଲୋସିସ୍ କେସ୍ରେ, ତାହେଲେ ଆମେ ମେଡ଼ିକେସନ୍ ପାଇଁ ଯାଉ। କିନ୍ତୁ ଇନଭେଜିଭ୍ ଆସ୍ପରଜିଲୋସିସ୍ରେ ଟ୍ରିଟମେଣ୍ଟ ଟିକେ କଷ୍ଟସାଧ୍ୟ ଆଉ ସେଠି କ୍ୟୁର ପାଇବାଟା ଟିକେ କଷ୍ଟସାଧ୍ୟ। ଆସ୍ପରଜିଲୋସିସ୍ ପେସେଣ୍ଟ ଯଦି ଟ୍ରିଟମେଣ୍ଟ ନ ପାଏ କିମ୍ବା ଡେରିରେ ଟ୍ରିଟମେଣ୍ଟ ପାଏ, ତାହେଲେ ମୁଁ ଯେମିତିଆ କହିଲି, ଏଇଟା ସିମ୍ପଲ୍ ଏଲର୍ଜିକ୍ ରିଆକ୍ସନଠୁ ଆରମ୍ଭ କରିକି ସିଭିୟର ଡିଜିଜ୍ କରିପାରେ। ତ ରୋଗଟା ସେଇ ହିସାବରେ ପ୍ରୋଗ୍ରେସ୍ କରି ଚାଲିବ, ଇଭେନ୍ ଡିଫରେଣ୍ଟ ଅର୍ଗାନକୁ ବି ମାଡ଼ି ଚାଲିବ। ଯେମିତି ଏବିପିଏଟା ଗୋଟେ ଏଲର୍ଜିକ୍ ରିଆକ୍ସନଟା, ଏଟା ଏତେ ଲାଇଫ୍ ଥ୍ରେଟେନିଂ ନୁହଁ, କିନ୍ତୁ ଲଙ୍ଗସରେ ଡ୍ୟାମେଜ୍ କରିପାରେ। ତ ସେଇ ଏବିପିଏ ପେସେଣ୍ଟ ଯଦି ଅନଟ୍ରିଟେଡ୍ ହେଇକି ରହିଲା, ସେମିତିଆ ତାର ବାରମ୍ବାର କାଶ, କଫ, ଧଇଁ ସଇଁ ଲାଗି ରହିବ ତା ଜୀବନ ସାରା। କ୍ରୋନିକ୍ ପଲମୋନାରୀ ଆସ୍ପରଜିଲୋସିସ୍ ଏଇଟା ବି ଲାଇଫ୍ ଥ୍ରେଟେନିଂ ନୁହଁ, ଯଦି ଆମେ ପ୍ରପର ଟାଇମ୍ରେ ଟ୍ରିଟମେଣ୍ଟ ପାଇପାରିବା। ଇନଭେଜିଭ୍ ଆସ୍ପରଜିଲୋସିସ୍ ଏଇଟା ସବୁଠୁ ସିଭିୟର ଫର୍ମ, ଆଉ ଏଇଟା ଅନ୍ୟ ଅର୍ଗାନକୁ ମାଡ଼ିଯାଏ, ଯଦ୍ୱାରା କି ମଲ୍ଟି ଅର୍ଗାନ ଫେଲିୟର ହେବା ଚାନ୍ସେସ୍ ବି ଅଛି। ଆମେ ଆସ୍ପରଜିଲୋସିସ୍କୁ ରୋକିପାରିବା। ଯେମିତି ମୁଁ କହିଲି, ନର୍ମାଲ ହ୍ୟୁମାନ୍ ବିଙ୍ଗ ପାଖରେ ଆସ୍ପରଜିଲୋସିସ୍ ଦେଖାଯାଏନି, ଏଇଟା ଏକଦମ ରେୟାର ଡିଜିଜ୍ଟା। ଆମର ବାୟୁମଣ୍ଡଳରେ 280 ପ୍ରକାରର ଆସ୍ପରଜିଲସ୍ ସ୍ପୋର ଅଛନ୍ତି, ତାର ମାତ୍ର 40 ପ୍ରକାରର ଆସ୍ପରଜିଲସ୍ ସ୍ପୋର ଆମ ପାଇଁ ହାର୍ମଫୁଲ୍। ଆଉ ଆମର ଯଦି ଇମ୍ୟୁନିଟି କମ୍ ଅଛି, ଆମେ ନିଜେ ଜାଣିଛୁ ଆମେ ଡାଇବେଟିସ୍ ପେସେଣ୍ଟ, ଆମେ ଜାଣିଛୁ ଆମେ ଏଡ୍ସ ପେସେଣ୍ଟ, ଆମେ ଜାଣିଛୁ ଆମେ କ୍ୟାନ୍ସର ପେସେଣ୍ଟ, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇକି ପ୍ରପର ଯଦି ପ୍ରିକସନ୍ ନେବା, ଯେମିତିଆ କି ଆସ୍ପରଜିଲସ୍ ସ୍ପୋର ୟୁଜୁଆଲି ଗ୍ରୋ କରେ, ଏ ଆଉଟଡୋରରେ ବି ଗ୍ରୋ କରେ, ଇନଡୋରରେ ଗ୍ରୋ କରେ। ତ ଇନଡୋରରେ ଯେମିତି ଆମେ ଯଦି ମଏଷ୍ଟ ଜାଗା କେଉଁଠି ରହୁଛେ, ଆମେ ସେଇ ମଏଷ୍ଟ ଏରିଆ ରଖିବାନି। ଆଉଟଡୋରକୁ ଗଲେ ଆମେ କମ୍ପୋଷ୍ଟ ପାଇଲ୍ସ ଯେଉଁ ଜାଗାରେ ଅଛି, ଡ୍ରାଏ ଲିଭ୍ସ, ଯେଉଁଠି ଏୟାର ପଲ୍ୟୁସନ୍ ବେଶୀ ଅଛି, ସେଇ ଜାଗାମାନଙ୍କୁ ଆଭଏଡ଼ କରିବା। ବାହାରକୁ ବାହାରିଲେ ମାସ୍କ ଲଗାଇକି ବାହାରିବା। ଏଇ ସିମ୍ପଲ୍ ପ୍ରୋସିଜର ଗୁଡ଼ା ଆମେ ଯଦି ଆପ୍ଲାଏ କରିବା, ତାହେଲେ ଆସ୍ପରଜିଲୋସିସ୍କୁ ଆମେ ରୋକି ଯାଇପାରିବା। ଆଉ ଆମ ଅଣ୍ଡରଲାଇଂ କଣ୍ଡିସନଟାକୁ ସଦାବେଳେ ଆମେ କଣ୍ଟ୍ରୋଲ ଲେଭେଲରେ ରଖିଲେ ଆସ୍ପରଜିଲସ୍ ସ୍ପୋର ଆମର କିଛି କ୍ଷତି କରିପାରିବ ନାହିଁ। ତ ଯେମିତି ଆମେ ଜାଣିଲେ, ଆସ୍ପରଜିଲୋସିସ୍ଟା is a rare disease, କିନ୍ତୁ ନର୍ମାଲ ହ୍ୟୁମାନ୍ ବିଙ୍ଗ ପାଇଁ ହାର୍ମଫୁଲ୍ ନୁହଁ। ଯାହାର ଅଣ୍ଡରଲାଇଂ କଣ୍ଡିସନ କିଛି ୱିକ୍ ଇମ୍ୟୁନିଟି ନାହିଁ, ଆସ୍ପରଜିଲୋସିସ୍ ହେବା ସମ୍ଭାବନା ନଥାଏ। ତ ଆମେ ସଚେତନ ହେବା, ଆମ ଅଣ୍ଡରଲାଇଂ କଣ୍ଡିସନଟାକୁ ସଦାବେଳେ କଣ୍ଟ୍ରୋଲ ଲେଭେଲ ରଖିବା। ଆଣ୍ଡ ଆସ୍ପରଜିଲୋସିସ୍ ପାଇଁ ମୁଁ ସଦାବେଳେ କହିବି, prevention is better than cure.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।